ଏଇଟାକୁ ଚିଫ୍ ମିନିଷ୍ଟରଙ୍କର ଡିସ୍କ୍ରିସନାରୀ ପାୱାରରେ ରଖାଗଲା, କ୍ୱାର୍ଟର ସେ ଆଲର୍ଟ କରିବେ। ଚିଫ୍ ମିନିଷ୍ଟର କହିଲେ ମୋର ଇଚ୍ଛା ହେଲେ ମୁଁ ଦେବି, ମୋର ଇଚ୍ଛା ନହେଲେ ମୁଁ ଦେବିନି। ମାନେ ଏଇ ଯେଉଁ ଇଚ୍ଛା ଆପଣ ମନ ଇଚ୍ଛା କରିପାରିବେନି। କାହିଁକି ନା ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ବସିଛନ୍ତି ଏବଂ ସମାଜର ସବୁ ବର୍ଗକୁ ଭଲ ମନ୍ଦ, ଏପରିକି ବିରୋଧୀ ଯିଏ ଆପଣଙ୍କର ମଧ୍ୟ ତାକୁ ମଧ୍ୟ ଦେଖିବା ଆପଣ ଦଳ ନିର୍ବିଶେଷରେ ଦଳରୁ ଉର୍ଦ୍ଧ୍ୱରେ ଯାଇକରି ଦେଖିବା ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ। ସେଇଭଳି ଭାବରେ ଆମର ଅନେକ ସାମ୍ବାଦିକ ମଧ୍ୟ ଅଛନ୍ତି, କେବଳ ଭୁବନେଶ୍ୱର ବୋଲି ମୁଁ କହୁନି, ଚାରିଆଡ଼େ ଦେଖିବେ ଏମିତି ଅଛନ୍ତି ଚରିତ୍ରମାନେ। ସେମାନେ ଲୋକଙ୍କୁ ଖବର ଯୋଗାଇବା ପରିବର୍ତ୍ତେ ସିଏ ସରକାରଙ୍କର ସଂକୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଏକ ଦୁଇରେ ଧୁଆମୂଳା ଅଧୁଆମୂଳା ସମସ୍ତେ କିଛି ନା କିଛି ବିଲୁଆ ନନା ଓଲଡାଙ୍ଗ ଏମିତି ଗୋଟେ କାଗଜ ସବୁ ନାଁ ଦେଖେଇ ସେମାନେ ସବୁ ଯାଇକରି କ୍ୱାର୍ଟର ପାଇଁ ବିଭିନ୍ନ ସମୟରେ ନେଇଛନ୍ତି ମଧ୍ୟ।